ନୂଆ ଆଭିମୁଖ୍ୟ, ନୂଆ ଭିଜନ ନେଇ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। 2 ଦଶନ୍ଧିର ଯାତ୍ରା ପରେ ବିଜେଡି ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବ ତାର ନୂଆ ରୋଡ୍ ମ୍ୟାପ୍। 20 ବର୍ଷ ପୂର୍ତ୍ତି ପାଳନ ପାଇଁ ପୁରୀରେ ବିଜେଡି କରୁଛି ବ୍ୟାପକ ଆୟୋଜନ। ଫୋକସ୍ରେ ରହିବ କେନ୍ଦ୍ରୀୟ ଅବହେଳା, 17 ବର୍ଷରେ ବିଜେଡି ସରକାରଙ୍କ ସଫଳତା ଓ ଆଗାମୀ ଦିନର ଭିଜନ। ତେବେ ଦଳର ସୁପ୍ରିମୋ 20 ବର୍ଷ ପୂର୍ତ୍ତି ଅବସରରେ କ'ଣ ବାର୍ତ୍ତା ଦେବେ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଶ୍ରୀକ୍ଷେତ୍ରରେ ମେଗା ଶୋ ପାଇଁ ବିଜେଡିର ମେଗା ଆୟୋଜନ। ତାଳବଣିଆ ପଡ଼ିଆରେ ଆୟୋଜିତ ହେବ ଦଳର 20 ବର୍ଷ ପୂର୍ତ୍ତି ଉତ୍ସବ। ଭୁବନେଶ୍ୱରରୁ ପୁରୀ ସବୁଠି ଲାଗିଲାଣି ଦଳୀୟ ପୋଷ୍ଟର ଓ ବ୍ୟାନର। ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଳବଣିଆରେ ପହଞ୍ଚି ଆୟୋଜନର ଅନୁଧ୍ୟାନ କରୁଛନ୍ତି। ପୂର୍ତ୍ତି ଉତ୍ସବକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ମଧ୍ୟ ବିଜେଡି କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ନବୀନ। ଆଉ ଦିନ 10ଟାରେ ସଭା ଆରମ୍ଭ ହେବ। କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛି ବିଜେଡି। ମହାନଦୀ, ପୋଲାବରମ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆଦି ପ୍ରସଙ୍ଗ ବିଜେଡି ପ୍ରତିଷ୍ଠା ଦିବସରେ ଉଠାଇବ ବୋଲି ଦଳ କହିଛି।
ଏବଂ ତାର ପ୍ରଥମ ଇନିଂସ ଏହି ଶ୍ରୀକ୍ଷେତ୍ର ଧାମରୁ ପୁରୁଷୋତ୍ତମ କ୍ଷେତ୍ରରୁ ଆରମ୍ଭ ହୋଇଥିଲା ଏବଂ ଆଜି 20 ବର୍ଷ ଅତିକ୍ରମ କଲା ପରେ ସଫଳତାର ସହିତ ପୁଣି ଆହୁରି ଆଗକୁ ଲମ୍ବା ଇନିଂସ ଖେଳିବା ପାଇଁ ବିଜୁ ଜନତା ଦଳକୁ ଅଛି।
ମହାନଦୀ, ପୋଲାବରମ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ସ୍ପର୍ଶକାତର ବିଷୟ, ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସମ୍ମିଳନୀରେ ଆଲୋଚନା କରାଯିବ।
ମୋର ଚାଲିଛି।
ସେପଟେ ବିଜେଡିର 20 ବର୍ଷ ପୂର୍ତ୍ତି ଅବସରରେ ଦଳ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। 20 ବର୍ଷ ଭିତରେ ଦଳ 17 ବର୍ଷ କ୍ଷମତା ରହିଛି। ତେଣୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଶ୍ରୀକ୍ଷେତ୍ରରୁ ପ୍ରସ୍ତୁତିର ଶଙ୍ଖ ଫୁଙ୍କିବ ବିଜେଡି। 2 ଦଶନ୍ଧିର ଯାତ୍ରା ପରେ ଆଗାମୀ ଓଡ଼ିଶାର ବିକାଶ ଯାତ୍ରାର ରୋଡମ୍ୟାପ୍ ବି ତିଆରି କରିବ ଦଳ। କେନ୍ଦ୍ର ଅବହେଳା, 17 ବର୍ଷରେ ବିଜେଡି ସରକାରଙ୍କ ସଫଳତା ଓ ଆଗାମୀ ଦିନର ଭିଜନ ଉପରେ ହିଁ ବାର୍ତ୍ତା ଦିଆଯିବ। ଏନେଇ ଦଳ ଖସଡ଼ା ପ୍ରସ୍ତୁତ କରିଛି।
2 ଦଶନ୍ଧିର ଉପଲବ୍ଧି କ'ଣ ଏବଂ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ ତା ଦେହରୁ ଆମେ କ'ଣ ଶିକ୍ଷା ଲାଭ କଲୁ ଏବଂ ଆଗକୁ ବାଟ କ'ଣ ରହିବ ଏବଂ ଚ୍ୟାଲେଞ୍ଜେସ୍ କ'ଣ ରହିବ। ହଁ, ନିଶ୍ଚିତ ଭାବରେ ଆଶା କରାଯିବ କି ସଭାପତି ମଧ୍ୟ ବାର୍ତ୍ତା ଦେବେ।
ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡିର ପୁରୀରେ ମେଗା ଶୋ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତିଷ୍ଠା ଦିବସରେ ନବୀନ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଆଉ ଦଳକୁ ଏହା କେତେ ଫାଇଦା ପହଞ୍ଚାଇବ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।